ପ୍ରତିଭା ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ଦିବ୍ୟାଙ୍ଗ ହୋଇ ବି ସେ କାହାଠାରୁ କମ୍ ନୁହନ୍ତି। ଦୁଇଟି ହାତ ଏବଂ ଗୋଟିଏ ଗୋଡ଼ ଅଚଳ ହୋଇଥିଲେ ବି ସେ ଆଙ୍କି ପାରନ୍ତି ଅତି ସୁନ୍ଦର ଚିତ୍ର। ଆଉ ଅନ୍ୟଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ବାଲେଶ୍ୱରର ନୀଳିମା ସିଂ। ସେପଟେ ପୁରୀ ଜିଲ୍ଲା ଗୋପର ଦୁଇ ଦିବ୍ୟାଙ୍ଗ ଭଉଣୀ ଚିକିତ୍ସା ପାଇଁ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି।
ଇଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୁସିଦା ଗାଁର ନୀଳିମା ସିଂ। ଜନ୍ମରୁ ନୀଳିମାଙ୍କ ଦୁଇଟି ହାତ ଓ ଗୋଟିଏ ଗୋଡ଼ର ପାଦ ଅକାମୀ ହୋଇଯାଇଛି। ସଠିକ୍ ଭାବେ ଚାଲିପାରନ୍ତି ନାହିଁ, ତଥାପି ସେ ଭାଙ୍ଗି ପଡ଼ିନାହାନ୍ତି। ଦିବ୍ୟାଙ୍ଗ ହୋଇ ବି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ନୀଳିମା। ଗୋଟିଏ ଗୋଡ଼ ସାହାଯ୍ୟରେ ନିଜର ସବୁ କାମ କରିବା ସହ ଭଲ ଚିତ୍ର ଆଙ୍କନ୍ତି ନୀଳିମା। ବିନା ପ୍ରଶିକ୍ଷଣରେ ଟିଭି ଓ ଫଟୋ ଦେଖି ସୁନ୍ଦର ସୁନ୍ଦର ଜୀବନ୍ତ ଛବି ଆଙ୍କି ଦେଇପାରୁଛନ୍ତି ନୀଳିମା। ଆଉ ତାଙ୍କର ଏହି ପ୍ରତିଭା ପାଇଁ ଯଦି ତାଙ୍କୁ କୌଣସି ସରକାରୀ ଅନୁଷ୍ଠାନରେ ନିଯୁକ୍ତି ମିଳିଲେ ନୀଳିମା ସାରା ଜୀବନ କାହା ଉପରେ ନିର୍ଭର କରନ୍ତି ନାହିଁ ବୋଲି କହିଛନ୍ତି।
ମୁଁ ଯେଉଁ ଚିତ୍ର କରୁଛି, କେହି ମୋତେ ସାହାଯ୍ୟ କରିନାହାନ୍ତି, ନିଜେ ମନରୁ କାଢ଼ି କରିଛି। ଆଉ ଏଇ ଟିଭିରେ ଦେଖି, ପେପର ଇଏ ଦେଖିକି ମୁଁ ନିଜେ କରେ। ମୁଁ କେବେ ଭାବେନି ମୋ ହାତ ଗୋଡ଼ ନାହିଁ ବୋଲି, ନିଜେ ସବୁକିଛି ନିଜେ କରେ।
ଆପେ ସବୁ ବୁଦ୍ଧିରୁ କାଢ଼ି କରିଛି ସେ, ଢେର ଦିନ କଲାଣି। ଆଉ ବସି କିସ କରିବ, ସେଆକୁ ନେଖୁଛି। ଆଉ ବହୁତ ମନ ଦୁଃଖ ଥିଲା ତ ଯାହା 20-22 ବର୍ଷ ହେଲା ଟିକେ ତାକୁ ସରକାର ଦେଲେନି। ଆଉ ଛୁଆଟା ଟିକେ ମନ ଦୁଃଖ କରୁଛି, ପୁଅ କେମିତି ତାକୁ ପାଳିବ, କିସ କରିବ। କିଛି ମିଳିନି, ଖାଲି ଏଇ 2 ମାସ ହେଲା ଭତ୍ତା ମିଳିଛି।
ନୀଳିମାଙ୍କ ଭଳି ଆଉ ଦୁଇ ଜଣ ଦିବ୍ୟାଙ୍ଗ ଭଉଣୀ ହେଉଛନ୍ତି ପୁରୀ ଜିଲ୍ଲା ଗୋପ ଗଣେଶ୍ୱରପୁରର ଆଦ୍ୟାଶା ଓ ଲିପ୍ସା। ବାପା ବିଭୁଦତ୍ତ ଗଣେଶ୍ୱରପୁର ବଜାରରେ ପାନ ଦୋକାନ କରି ପରିବାର ଚଳାଉଥିବା ବେଳେ ଦୁଇ ଝିଅ ଦିବ୍ୟାଙ୍ଗ ହୋଇ ଘରେ ରହିଛନ୍ତି। ଏମାନଙ୍କ ପାଠପଢ଼ା, ଔଷଧ ଖର୍ଚ୍ଚ, ରକ୍ଷଣାବେକ୍ଷଣ ପାଇଁ ଅର୍ଥ ସାଜିଛି ବାଧକ। ଦିବ୍ୟାଙ୍ଗଙ୍କ ପାଇଁ ସରକାର ବିଭିନ୍ନ ଯୋଜନା କରୁଥିବା ବେଳେ ସେ ସବୁରୁ ବଞ୍ଚିତ ହୋଇ ରହିଛନ୍ତି ଏ ଦୁଇ ଭଉଣୀ। ସରକାରୀ ସହାୟତା ପାଇଁ ନିବେଦନ କଲେ ସୁଦ୍ଧା କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଯେହେତୁ ଭିନ୍ନକ୍ଷମ, ମୁଁ ସବୁବେଳେ ଦୌଡ଼ି ଦୌଡ଼ିକିରି ପଞ୍ଚାୟତଠୁ ବ୍ଲକ ଯାଏଁ ଆଉ ସବୁ ଯାଏଁ, କେହି କିଛି ଶୁଣୁନାହାନ୍ତି। ପାନଖିଲି ଦୋକାନ ଖଣ୍ଡେ କରିକିରି ଚଳିବା କଥା, ଦୁଃଖ କଷ୍ଟ ଚଳିବା କଥା। ଆଉ କାହାକୁ ସମସ୍ତଙ୍କୁ ଜଣେଇଛି, କାହାକୁ ଜଣେଇ, ବିଡ଼ିଓକୁ ଜଣେଇଛି, ଇଆଡ଼େ ଏଠି ଜଣେଇଛି।
ଏ ବିଷୟରେ କିଛି ଇନଫର୍ମେସନ୍ ନାହିଁ, ଯାହା ମୁଁ ଆପଣମାନଙ୍କ ଠାରୁ ଶୁଣିବାକୁ ପାଉଛି। ତେଣୁକରି ସେମାନଙ୍କୁ ଅନୁରୋଧ କରିବି, ଆପଣଙ୍କୁ ମଧ୍ୟ ଅନୁରୋଧ କରିବି, ସେମାନେ ଆସିକିନା ମୋତେ ଦେଖା କରନ୍ତୁ, ପ୍ଲସ୍ ଆବେଦନ କରନ୍ତୁ। ଆଉ ସରକାରୀ ସାହାଯ୍ୟ ଯାହା ଯୋଗାଇବାର ଥିବ, ଯଦି ଗାଇଡ଼ଲାଇନ୍ ଭିତରେ ଆସୁଛି, ଆମେ ଯଦି କରିପାରିବା, ତେବେ ଆମେ ନିଶ୍ଚିତ ତାଙ୍କୁ ସରକାର।
ଆଦ୍ୟାଶା, ଲିପ୍ସା ଓ ନୀଳିମାଙ୍କ ପାଇଁ ସରକାରୀ ସାହାଯ୍ୟର ଆବଶ୍ୟକତା ରହିଛି। ଖୁବ୍ ଶୀଘ୍ର ସରକାରୀ ସ୍ତରରେ ସହଯୋଗ ମିଳିଲେ ଏମାନେ ଉପକୃତ ହୋଇପାରନ୍ତେ। ବାଲେଶ୍ୱରରୁ ରଞ୍ଜନ କୁମାର ବେହେରାଙ୍କ ସହ କୋଣାର୍କରୁ ସନ୍ତୋଷ କୁମାର ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।